ବିହାରରେ ବିଜେପି ଜେଡିୟୁ ମେଣ୍ଟ ଭାଙ୍ଗିବା ଚର୍ଚ୍ଚା। ମେଣ୍ଟ ଭାଙ୍ଗିଥିବା ନେଇ ଜାତୀୟ ଗଣମାଧ୍ୟମରେ ଖବର। ନୂଆ ସରକାର ଗଢ଼ିବା ନେଇ ରାଜ୍ୟପାଳଙ୍କୁ ଭେଟିବେ ନୀତିଶ। ଆଜି ଅପରାହ୍ନ 4ଟାରେ ରାଜ୍ୟପାଳଙ୍କୁ ଭେଟିବେ ନୀତିଶ କୁମାର। ସମସ୍ତ ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ପକାଇ ବିହାର ରାଜନୀତି ନେଇଛି ନୂଆ ମୋଡ଼। ଶେଷରେ ଭାଙ୍ଗିଛି ବିଜେପି ଓ ଜେଡିୟୁ ମେଣ୍ଟ। ପଦ୍ମ ଛାଡ଼ି ଅନ୍ୟ ଦଳ ସହ ସରକାର ଗଢ଼ିବା ଦିଗରେ ନୀତିଶ। ବିହାରରେ ବିଜେପିଠୁ ଅଲଗା ହେଲେ ନୀତିଶ କୁମାର। ପୂର୍ବରୁ ଏନେଇ ଚର୍ଚ୍ଚା ହେଉଥିଲା, ହେଲେ ଆଜି ମଧ୍ୟାହ୍ନରେ ନୀତିଶ ଆନୁଷ୍ଠାନିକ ଭାବେ ଘୋଷଣା କରିଛନ୍ତି। ଏହାସହ ସେ କଂଗ୍ରେସ, ଆରଜେଡି ଓ ବାମ ଦଳ ସହ ମିଶି ସରକାର ଗଠନ କରିବେ ବୋଲି ସୂଚନା ମିଳିଛି। ତେବେ ଅପରାହ୍ନ 4ଟାରେ ନୀତିଶ ରାଜ୍ୟପାଳଙ୍କୁ ଭେଟିବେ ବୋଲି କୁହାଯାଇଛି। ବିଜେପିଠୁ ଅଲଗା ହୋଇ ରାଜ୍ୟର ରାଜନୀତି ସମୀକରଣ ବଦଳାଇଛନ୍ତି ନୀତିଶ। ଏହା ବିଜେପିକୁ ମଧ୍ୟ ବଡ଼ ଝଟକା କହିଲେ ଭୁଲ ହେବନି। ବ୍ୟୁରୋ ରିପୋର୍ଟ, ଉତ୍କଳବଦୀ ନ୍ୟୁଜ୍।